ନମସ୍କାର। ପଞ୍ଚଦଶ ଫାଇନାନ୍ସ କମିଶନର ସୁପାରିଶ ଭିତ୍ତିରେ କାଲି କେନ୍ଦ୍ର ସରକାର ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ଅନଟାଇଡ୍ ଗ୍ରାଣ୍ଟ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ପାଇଁ ଉଦ୍ଦିଷ୍ଟ ଯେଉଁ ରିଲିଜ କରିଛନ୍ତି, ସାରା ଭାରତବର୍ଷର 25ଟି ରାଜ୍ୟ ୟୁଟି ପାଇଁ 8,923 କୋଟି ଟଙ୍କା, ସେଥିରୁ ଓଡ଼ିଶାର ଭାଗ ହେଉଛି 333.8 କୋଟି। ତ ଏଇ ଯୋଉ ପଇସାଟା ରିଲିଜ କରାଗଲା, ଏଇଟା ପ୍ରଥମ ଇନଷ୍ଟଲମେଣ୍ଟ ହିସାବରେ ଜୁନ ମାସରେ କରିବାର ଥିଲା 15 ଫିନାନ୍ସ କମିଶନର ରେକମେଣ୍ଡେସନ ଅନୁସାରେ। କିନ୍ତୁ ଯୋଉ ଭଳିଆ ଭାବରେ କୋଭିଡ ପରିସ୍ଥିତି ଚାରିଆଡେ ବଢି ଚାଲିଛି, ସଂକ୍ରମଣ ବଢି ଚାଲିଛି, ସେଥିପାଇଁ ରାଜ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଏଇଟା ଯୋଉ ଦିଆଗଲା, ଏଇଟା ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆହୁରି ଆଗରୁ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆପଣମାନେ ଜାଣନ୍ତି, ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଏଇ ପଇସାକୁ ଅପେକ୍ଷା ନ କରି କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଏମସିକୁ 10 କୋଟି ଟଙ୍କା, ସିଏମସିକୁ 10 କୋଟି ଟଙ୍କା, ସମ୍ବଲପୁରରେ 4.63 କ୍ରୋର୍ସ, ଆଉ ପୁରୁଣା ଯାହା ଦିଆଯାଇଥିଲା ସିଏମଆରଏଫ ସେଟାକୁ ଯଦି ମିଶାଯାଏ ସମ୍ବଲପୁରରେ 16.13 କ୍ରୋର, ପୁରୀରେ ପୁରୁଣାକୁ ମିଶାଇ 16.59 କ୍ରୋର, ଏଭଳିଆ ଅଲରେଡି ପଇସା ଦେଇସାରିଛନ୍ତି। ଏଇଟା ଆହୁରି ସାହାଯ୍ୟ କରିବ। କିନ୍ତୁ ଆପଣମାନେ ଦେଖନ୍ତୁ, ଯଦି ଆପଣ ଏଇ 333 କୋଟିକୁ ସବୁ ଡିଷ୍ଟ୍ରିକ୍ଟ ମଧ୍ୟରେ ବାଣ୍ଟି ଦିଆଯିବ, ତାହେଲେ ହାରାହାରି 10 କୋଟି ଟଙ୍କା ଗୋଟେ ଡିଷ୍ଟ୍ରିକ୍ଟ ପ୍ରତି ଆସିବ। ମୁଁ ଯାହା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ତାଠୁ ଅଧିକ ପଇସା ବହୁତ ଡିଷ୍ଟ୍ରିକ୍ଟରେ ସିଏମ୍ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ହଉ କିମ୍ବା କୌଣସି ପ୍ରକାରରେ ଦେଇସାରିଛନ୍ତି। ତା ଛଡା ପ୍ରଥମ ୱେଭ୍ରେ ମଧ୍ୟ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ତେଣୁ ମୁଁ ଭାବୁଛି କି କେନ୍ଦ୍ର ସରକାର ଯଦି ଆହୁରି ଦିଅନ୍ତି ଆଉ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଗୁଡାକୁ ଜଲ୍ଦି ଦେଇ ଦିଅନ୍ତି, ତାହେଲେ ମୁଁ ଭାବୁଛି ସେଇଟା ଷ୍ଟେଟକୁ, ରାଜ୍ୟମାନଙ୍କୁ କୋଭିଡ ଲଢାଇରେ ଅତ୍ୟଧିକ ସାହାଯ୍ୟ କରିବ। ତା ଛଡା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅନୁରୋଧ କରିଛନ୍ତି କି ଟୀକା ଉପରୁ ଜିଏସଟି ଛାଡ଼ କରାଯାଉ, ଆଉ ମୁଁ ଯାହା କହିଛି କି ଟୀକାକୁ ସମ୍ପୂର୍ଣ୍ଣ ଟୀକାର ଯୋଉ ବର୍ଡନ, ତାକୁ ଯେତିକି ଖର୍ଚ୍ଚ ହେବ ସେଇଟା କେନ୍ଦ୍ର ସରକାର ବହନ କରନ୍ତୁ। ଯଦି ସେୟା କରାଯାଏ, ତାହେଲେ ଯୋଉ ପଇସାଟା ବଞ୍ଚିଯିବ ସେଇ ପଇସାରେ ଭିତ୍ତିଭୂମି, ଯୋଉ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଦରକାର ଅଛି ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ସେଇଟା ଉନ୍ନତି କରାଯାଇପାରିବ। ତେଣୁ ମୋ ମତରେ କେନ୍ଦ୍ର ସରକାର ଏବେ ରାଜ୍ୟର ବୋଝ ହଲକା କରିବା ପାଇଁ ଟୀକାକୁ ଫ୍ରି କରନ୍ତୁ ଆଉ ଜିଏସଟି ତା ଉପରୁ ଛାଡ଼ କରନ୍ତୁ।